ଓହୋ, ଏ କକେଇ, ଏ ପିଠିଟା କୁଣ୍ଡେଇ ହଉଛି, ହାତ ପାଉନି, ଟିକେ କୁଣ୍ଡେଇ ଦେଲ ଏଇ ଜାଗାଟା।
ତୁ ସବୁଦିନ କୁଣ୍ଡଉଥିଲୁ ତ, ଆଜି ମୋଠୁ ଆଦାୟ କରୁଛୁ ଆଉ। ହଉ, ପାଖ ନିଜ ପିଲାଟା ତ, ଆଉ କଣ କରିବୁ?
ଦେଖୁଛ ଟି ଇଏ ନେତା ମାନେ କେମିତି ସବୁ ହଉଛନ୍ତି? ଭୋଟ ନେଲା ବେଳକୁ ଖାଲି ମୁଣ୍ଡିଆ ମାରୁଥିଲେ, ଏଇନା ନେତା ଭୟ ହେଇସାରିଲା ପରେ ବର୍ତ୍ତମାନ ତାଙ୍କୁ ମୁଣ୍ଡିଆ ମାରିବାକୁ ପଡୁଛି।
ଏ ଯାହା କହ ଭାଇନ, ତୋ ଭଳିଆ ଗୋଟେ ପିଲା ମୋ ପାଖରେ ଅଛି ବୋଲି ମତେ ବହୁତ କେସରେ ସାହାଯ୍ୟ କରୁଛି।
ଏ ନଟବର।
କିଏ ରେ?
କୁଆଡେ ଯାଉଛୁ କିରେ? ଇଆଡେ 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 ଆସୁନୁ, ଆସୁନୁ, ଶୁଣୁ। ଆରେ କୁଆଡେ ଯାଉଛୁ ଏଡେ ବଡ ବ୍ୟାଗ ପତ୍ର ଧରିକି?
ଭାଇନା, ମୋ ପାଖରେ ଆସିଲାଣି, ଗୋଟେ ବଳ ପାଇଗଲା।
କଣ?
ଭାଇନା, ଏ ଟଙ୍କା 500-700 ଖଣ୍ଡେ ଦେ ଭାଇନା। ଭାଇନା, ବଞ୍ଚିଯିବି ଭାଇନା, ଭାଇନା।
ଟଙ୍କା 700? ଟଙ୍କା 700 ତୁ କଣ କରିବୁ କିରେ ନଟବର?
ଭାଇନା, ତୁ ଭାଇନା, ଭାଇନା।
ଆରେ କଣ 700 ଟଙ୍କା କଣ କରିବୁ କହୁନୁ ମତେ? ଖାଲି ଦଉନ ଦଉନ, ମୁଁ କଣ ଟଙ୍କା ଗଛ
ଯିବା? ତମ ଦିଅ ଭାଇନା, ଭାଇନା ଦିଅ।
କଣ?
700 ଟଙ୍କା ବଞ୍ଚିଯିବି ଭାଇନା। ଆଉ ମୋ ଉପରେ ବିଶ୍ୱାସ ରଖ, ମୁଁ ତମ ପଇସା ଫେରେଇ ଦେବି।
ଆରେ ଫେରେଇ ଫେରେଇ ଦେବୁ ଯେ, କଣ ବିଶ୍ୱାସ ଅଛି ମୋର, ମୁଁ ତତେ ଦେଲେ ଫେରି ପାଇବି ବୋଲି ଚାନ୍ସ ଅଛି, କିନ୍ତୁ ତୁ କଣ ପାଇଁ ନବୁ, କଣ କରିବୁ, ମୁଁ କିଛି ବୁଝିପାରୁନି।
ଫେରେଇ ଦେବି। ଭାଇନା, କାମ ଅଛି ବା।
କଣ? ଆରେ କାମ ଅଛି କିଛି କଣଟା କାମ ଅଛି କକେଇ, ତମେ ଟିକେ ଆ କଥା ବୁଝିଲ।
ଇଏ ନଟବର, କଣ ପଇସା ମାଗୁଛ, କଣ କାମ କଣ ଅଛି ଟିକେ କୁହ ହେଲେ ଖୋଲିକିରି ଆମେ ଜାଣିବା କଣ ଅସୁବିଧା ତମର ହେଇଛି ନା କଣ।
କକେଇ,
ହଁ।
ଆମ ଭଳିଆ ଭୋଟର ଯାଇ ଯାଇ କୋଉଠିକି ଯିବ କହୁନ? ଏଣ୍ଡୁଅ ଯାଇ ଯାଇ ସିଜୁବୁଦା ମୂଳକୁ। ବର୍ତ୍ତମାନ ତ ଭୋଟଟି ଆମ ହାତରୁ ଗଲା, ଆମ ପାୱାର ସରିଲା, ଏ ଦାଦନ ଖଟିବାକୁ ପଳେଇବେ, ଆଉ କଣଟେ କରିବି?
ହଁ, ଦାଦନ ଖଟିବାକୁ ପଳେଇବ?
ଆଉ କଣ କରିବି?
ଅୟ ନଟବର, ତମେ ପରା ଆସିଲା ବେଳେ କହୁଥିଲ ମତେ ଯିଏ ଡାକିଛି ସେ କହିଛି ଆଉ ତୁ ସିଆଡ଼େ ଯିବୁନି ବୋଲି, ତମ ପାଇଁ ଏଇଠି କର୍ମସଂସ୍ଥାନ ଯୋଗାଡ଼ କରିଦବ ବୋଲି। ଆଉ କଣ ବେଡ଼ିଂ ବୁଟଲା ଧରି କଣ ବାହାରିଲଣି ସିଆଡ଼େ ଯିବ ବୋଲି?
ଆଉ ଯିଏ ଡାକିଥିଲା ତମକୁ କାମ ଦେଲା ନାଇଁ କି?
କକେଇ, ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଆଉ ଗୋଟିଏ। ଠିକ ସେମିତି ଇଏ ଇଲେକ୍ସନ ପୂର୍ବରୁ ମୋ ପାଖକୁ ଯିଏ ଆମର ସମିତି ସଭ୍ୟ ଠିଆ ହେଇଥିଲା, ଏ ସିଏ ଦୌଡ଼ିକି ଗଲା, ସୁରତ ଗଲା, ମୋ ପାଖରେ ବସିଲା, ମତେ ଭଲ କରି ବୁଝେଇ ସୁଝେଇକିରି କହିଲା, ଦୁଃଖ ସୁଖ କହିଲା, ଭଲ ହୋଟେଲରେ ଖାଇବାକୁ ଦେଲା, ଏମିତିକି ଟ୍ରେନ ଟିକେଟ ବି ସାଙ୍ଗରେ ପକେଟରେ ନେଇକି ଯାଇଥିଲା। ମତେ ଟ୍ରେନ ଟିକେଟ ଦେଇକି କହିଲା, ତୁ ଗାଁକୁ ଯିବୁ, ମତେ ଭୋଟଟା ଦେଇକି ଆସିବୁ। ଏବେ ଯେମିତି ଇଲେକ୍ସନ ସରିଗଲା, ମୋ ଭୋଟ ପଳେଇଲା, ତା ପାଇଁ ଇଲେକ୍ସନ, ମୋ ପାଇଁ ଜାଣ ଟେନସନ। ଆଉ
ଏବେ ତୁ ନାମ ନିଆ ଆଉ ଆଣିଲା ବେଳକୁ ଆଣିଲା ହାରି, କିନ୍ତୁ ଗଲା ବେଳକୁ କିଛି ତୋ କଥା ବୁଝିଲାନି, ନାମ ନେ ରେ ବାପ।
ତୁ କାହିଁ ତା କଥାରେ ପଡ଼ିକି ସୁରାଟ ଚାକିରି ଛାଡ଼ିକି ଏଠିକି ଆଉଥିଲୁ କହିଲୁ? ଏରା କଣ ସବୁ କାମ?
ଆରେ ଭୋଟ ଦବାଟା ତୋର ନୈତିକ ଅଧିକାର, ମୌଳିକ ଅଧିକାର। ଭୋଟ ଦବୁ ବୋଲି ତୁ ଏତେ ବାଟ ଆଇଲୁ, ଯାହା କଥାରେ ଆଇଲୁ, ସିଏ ତ ପୁଣି ତୋ କଥା ବୁଝିଲାନି। ଦେଖୁଛୁ ତ, ଏଇମାନଙ୍କୁ ସବୁ ଆମେ ଭୋଟ ଦଉଛେ।
ମୁଁ ଏବେ କଣ କରିବି ସେଇ କଥାଟା ଭାବୁଛି କକେଇ। ଭାବୁଛି ଭାଗ୍ୟକୁ ଆଦରିକି ପଳେଇବି ଆଉ ଦାଦନ ଖଟିବାକୁ, ଆଉ କଣଟା କରିବି?
ହଁ, ତମେ ତ ଏକା ଖଟିଥିଲ, ଆମେ କଣ ଖଟିଥିଲୁ? ଲୋକ ତ ଖାଲି ମାଗଣାରେ ମତେ ଭୋଟ ହଜାର ଦେଲେ ଆଉ, ବୁଝିଲୁ? ହଁ, ମୁଁ ବି ପରିଶ୍ରମ କରିଛି। ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି।
ଏଇ ଟୋକା ତ ବୋଧେ ସେ ଯୋଉ ଆମ ପଞ୍ଚାୟତରେ ସମିତି ସଭା ଭାବରେ ଠିଆ ହେଇଥିଲା।
କହନି, କହନି।
ତାକୁ ଡାକିଲୁ, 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 ଡାକିଲୁ।
ଏଇଠି ସଭ୍ୟ ବାବୁ, ସମିତି।
ତା ନାଁ ବାଦଲ।
ବାଦଲ ବାବୁ, ଇଆଡ଼େ ଆସ, ଆସ, ଇଆଡ଼େ ଆସ, କକେଇ ଡାକୁନ୍ତି।
କକେଇ ନମସ୍କାର।
ନମସ୍କାର।
ଦେଖ କକେଇ, ଦେଖ।
ହଇରେ,
କାଲି ଯାଏ ସିଏ ତମ ଗୋଡ ତଳେ ପଡିକି ପ୍ରଣାମ କରୁଥିଲା, ଆଜି ଯେମିତି ଭୋଟ ସରିଗଲା, ଭୋଟଟା ପାଇଗଲା, ଠିଆ ଠିଆ କେମିତି ତମକୁ ନମସ୍କାର କରୁଛି ଦେଖ।
ନା ନା ନା, ସେ କଥା ନୁହଁ, ସେ କଥା ନୁହଁ। ଇଏ କକେଇ କଣ ହେଇଛି କି, ଏ ଇଲେକ୍ସନରେ ନଈକି ଗୋଡ଼ ଧରିକି ମୁଣ୍ଡିଆ ମାରି ମାରି ଅଣ୍ଟାରେ ରକା ବଜାଇ ଯେ ମୁଁ ଆଉ ନଈ ତ ପାରୁନି, ଆଉ ନଈକି କଣ ଆପଣଙ୍କୁ ମୁଣ୍ଡିଆ ମାରିବେ?
ନାଇଁ, ସେତେବେଳେ ଭୋଟ ପାଇବ ବୋଲି ନଉଥିଲ, ଏବେ ତ ଭୋଟ ପାଇଯାଇଛ, ଆଉ କାହିଁକି ନଇବ?
ଆରେ ସେ କଥା ଛାଡ଼େ, ଆଗ ୟା କଥା ଟିକେ ବୁଝିବା। ଆଚ୍ଛା ବାଦଲ, ତମେ ଏ ନଟବରକୁ ସୁରାଟ ଯାଇକି ତାକୁ ଡାକିକି ଆଣିଥିଲ ତମକୁ ଭୋଟ ଦେବା ପାଇଁ?
ହଁ, ଇଏ କଣ ମୁଁ ଆକୁ ଏକା ଡାକିଥିଲି ନା କଣ? ମୁଁ ଯାଇଥିଲି ଆମର ଆମ ପଞ୍ଚାୟତରୁ 20-30 ପିଲାଙ୍କୁ ସେଠି ଡାକିଲି, ମିଟିଂ ଗୋଟା କଲି, ଖାଇବା ପିଇବା ଦେଲି, ସମସ୍ତଙ୍କୁ ଟିକଟ ଗୋଟେ ଗୋଟେ କରିଦେଲି, ବାଟରେ ଆସିବା ପାଇଁ ଟ୍ରେନରେ ଖାଇବା ଖର୍ଚ୍ଚ ମଧ୍ୟ ଦେଲି। ତାପରେ ସେ ସବୁ ଆସିଥିଲେ, ଇଏ କଣ ଏକା ହେଇଥିଲା ନା?
ମୁଁ କଣ ମନା କରୁଛି? ମୁଁ କଣ ମନା କରୁଛି କକେଇ ତମେ ଖାଇବାକୁ ଦେଇନ ବୋଲି? ତମେ ମତେ ଭଲ ହୋଟେଲରେ ଖାଇବାକୁ ଦେଇଛ, ଟ୍ରେନ ଟିକେଟ ଦେଇଛ। ଅୟ ବାବୁ, ମୋ ପାଖକୁ ଯେତେବେଳେ ଯାଇଥିଲ, ମୋ ଗୋଡ଼ ହାତ ଧରିକି ଯେତେବେଳେ ମତେ କହିଲ, ଡାକିଲ, କଣ କହିଥିଲ ମନେ ଅଛି କି?
କଣ କହିଥିଲ?
କଣଟା କହିଥିଲି?
ମନେ ପକଉନା।
ମନେ ପକା, ମନେ ପକା।
ଆଏ କକେଇ, ତାକୁ କଣ ପଚାରୁଛ? ମୁଁ କହୁଛି ଶୁଣ, ତାର ମନେ ପଡିବନି।
ନା,
ମୁଁ କହୁଛି ଶୁଣ। ଇଏ ଯେତେବେଳେ ମୋ ପାଖକୁ ସୁରତ ଗଲେ, ମତେ କହିଲେ, ନଟିଆରେ ନଟବର, ତୁ ମୋର ଏକମାତ୍ର ଭରସା, ତୁ ଆସିବୁ ମୋ ଗାଁକୁ, ମତେ ଭୋଟ ଖଣ୍ଡିଏ ଦବୁ, ମୁଁ ଖାଲି ଇଲେକ୍ସନରେ ଜିତି ଯାଏ, ତାପରେ ଦେଖିବୁ ତତେ ଓଡ଼ିଶାରେ ଚାକିରି ଦେଇଦେବି, ତୁ ମା ମାଟିର ସେବା କରିବୁ, ତୋ ବାପା ମାଙ୍କ କଥା ବୁଝିବୁ।
ଭାରି ଶ୍ରଦ୍ଧାରେ
ଏମିତି କେତେ କଥା ସିଏ ମତେ କହିଲେ।
ପୁରା ଛପର ଫାଡିକି ଦେଇଦବ ବୋଲି କହିକି ଆଣିଛି ଆଉ।
ହୟ ବାବୁ, ତମେ ପାଠ ପଢିକି ଶିକ୍ଷିତ ହେଇକି ତମେ ଚାକିରି ଖଣ୍ଡେ ପାଉନ ବୋଲି ତମେ ରାଜନୀତିରେ ଠିଆ ହେଇକି ସମିତି ସଭ୍ୟ ହେଇଗଲ। ବର୍ତ୍ତମାନ ତାକୁ ଚାକିରି ଦବା କଥା ତମେ କହିଦଉଛ, କେଡ଼େ ସାହସ ତମର! ତମେ ସାଧାରଣ ସମିତି ସଭ୍ୟ, ତମେ ପୁଣି ଚାକିରି ଦେଇଦବ?
ଚାକିରି ମୁଁ କଣ ଦେବି?
ଆଉ?
ସେ କେଡେ କେଡେ ନେତା ମନ୍ତ୍ରୀ, ସିଏ ତା ଯାଏଁ ବେକାରୀ ଦୂର କରିପାରିଲେନି, ସବୁ ସିଆଡେ ସୁରାଟ ଆଡେ ଗଲେ। ଏ ମୁଁ ଗୋଟେ ସମିତି ସଭ୍ୟ, ମୁଁ ଆକୁ ଚାକିରି କେମିତି ଦେବି? ମୁଁ ବାସ୍ କହିଥିଲି, କହିଛି। ନ କହିଥିଲେ ସେ ଆସିଥାନ୍ତେ କି?
ନା, କେବେ ବି ଆସିନଥାନ୍ତା ନା।
ଗୋଟେ ଆଶାଟେ ଭରସାଟେ ଦବା ନା ନାଇଁ? ସେ ସେଇ ଭରସାରେ ଆଇଥିଲା। ଆରେ ହେଇ ନଟବର, ତମେ ଆଇଲ ଯଦି ମୋ କଥାରେ ଆଇଲ, ମୋ ଲୋଭରେ ଯଦି ତମେ କହୁଛ, ତମ ଭାଷାରେ ଯଦି ଆଇଲ, ଭଲ ହେଲା ନା ନାଇଁ? ତମେ 2 ବର୍ଷ ହେଲା ଗାଁକୁ ଆସିନଥିଲ, ଆସିଲ, ପିଲା ଛୁଆଙ୍କ ସାଙ୍ଗେ ଟିକେ ମିଶିଲ, ଘର ଲୋକଙ୍କ ସାଙ୍ଗରେ ମିଶିଲ, ଟିକେ ଭଲ ହେଲା। ଏବେ ଫେର ପଳା।
ଆଉ କଣ?
ଭଲ କଥା କହୁଛ।
ତମେ ତା ହିତରେ ଅଛ ଆଉ।
ନାଇଁ ନାଇଁ, ଭଲ କଥା କକେଇ, ଇଏ ଭଲ କଥା କହୁଛନ୍ତି।
ତମ ହିତରେ ଅଛି ସେ ଆଉ।
ମୋ କଥା ଟିକେ ଶୁଣିଲ। ତମେ ଯେତେବେଳେ ମୋ ପାଖକୁ ଗଲ, ମତେ ପଇସା ପତ୍ର ଦେଇକି ମୋ ପାଇଁ ଟିକେଟ ଖଣ୍ଡେ ତମେ କରିଦେଲ। ଜାଣିଛ ମୁଁ ଗରିବ ଲୋକ, ବାପା ମାଙ୍କର ମୋର ପୁରା ଗରିବ, ତାଙ୍କ ସେବା ଶୁଶ୍ରୂଷା ମୁଁ ଟିକେ କରେ, ପଇସା ପତ୍ର ଯାହା ରୋଜଗାର କରେ ବାପା ମାଙ୍କ ପାଖକୁ ପଠାଏ। ହୟ ବାବୁ, ତମେ କେମିତିଆ ବାବୁ କିଓ? ହଁ ହୟ, ତମେ ପଇସା ଦେଇକି ମତେ ଏଇଠିକି ଡାକିଲ, ବର୍ତ୍ତମାନ ମୁଁ ଯିବା ପାଇଁ ମୋ ପାଖରେ ପଇସା ନାହିଁ। ଘରୁ ପିଲା ଫେଲା ବନ୍ଧା ପକେଇକି ଯେନେ ତେନେ ପ୍ରକାରରେ ଟ୍ରେନ ଟିକେଟଟା କରିଦେଇଛି। ମୁଁ ଏବେ ଯିବି, ମତେ ପଇସା ଦବ କିଏ? ମତେ ସେ କଥାଟା କହ।
କହ, ତା ପ୍ରଶ୍ନର ଉତ୍ତର ଦେ।
କିଛି ଗୋଟେ କର ବାଦଲ ବାବୁ।
ଇଏ କକେଇ, ଏ ପିଲାଟା ଯାହା କହୁଛି କଥା ସତ। ମୁଁ ପଇସା କିଛି ଦେଇଥାନ୍ତି, ସେ ଯିବା ପାଇଁ ଦେଇଥାନ୍ତି। ହେଲେ ମୋ ଅବସ୍ଥା ବା ସାଂଘାତିକ। ମୋ ଅବସ୍ଥା ଭୟଙ୍କର ଅବସ୍ଥା। ଏ ଯାହା ପଇସା ପତ୍ର ଥିଲା ନିର୍ବାଚନରେ ସବୁ ଖର୍ଚ୍ଚ କଲି, ବନ୍ଧା ଚନ୍ଦା ପକେଇ, ସୁନା ଗହଣା ଟଙ୍କା ତାକୁ ପକେଇକି ବର୍ତ୍ତମାନ ନିର୍ବାଚନ ଲଢିକି ଯାଉ ଜିତିଛି। ଜିତି ଗଲା ପରେ ବି ଅବସ୍ଥା କଣ ସୁଧୁରୁଛି?
ମାନେ
ଇଏ ଆମେ ତ ନୂଆକୁ ମଡ଼ାଡ଼ ନେଇଛୁ, କାମ ଫାମ କିଛି ଆସିନାହିଁ କି ଆମ ପକେଟ ଗରମ ହେଇନାହିଁ।
ବୁଝିଲ?
ସିଏ ବି ଆଉ କଣ କରିବ?
କକେଇ, ଇଲେକ୍ସନ ପୂର୍ବରୁ ଭୋଟର ମାନଙ୍କୁ ଦେଇ ଦେଇ ଖୋଳ, ଆଉ ବର୍ତ୍ତମାନ ଇଲେକ୍ସନ ସରିଲା ପରେ ଆଉ ଦବାକୁ ପାଉନି ବଳ ଆଉ।
ନାଇଁ ନାଇଁ, ସିଆଡୁ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ କରିବ ଖୋଳ।
ଇଲେକ୍ସନ ପୂର୍ବରୁ ହାତ ଖୋଲିଦେବେ ଆଉ ଇଲେକ୍ସନ ପରେ ହାତ ଯୋଡ଼ିଦେବେ ଆଉ।
ଯୋଡ଼ିବାକୁ ଆମେ ବାଧ୍ୟ ହଉଛୁ ଆଜ୍ଞା। କାହିଁ କହିଲେ, ଇଏ ସାନି ସାନି ଇଲେକ୍ସନ ଯାଇଛି, ଆମେ ତ ନିର୍ବାଚିତ ପ୍ରତିନିଧି। ଇଏ କୋଉ ଗାଁରେ ଯଦି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ଆମକୁ ଅତିଥି କରିକି ଡାକି ଦଉଛନ୍ତି। ସେଠି ତ ଟୋକାଙ୍କ କଥା, ଟଙ୍କା 5000 ଟେ ଦେବାକୁ ପଡିବ।
ଖାଲି ହାତରେ ଗଲେ ଗୋଇଠା ମାରିବେ।
ଇଏ କାହାର ପୁଅ ଜନ୍ମଦିନ ହେଲା, ସେଠି ଗୋଟେ 500 ଏକ ଦେବାକୁ ପଡୁଛି। ଇଏ କାହାର ବାହାଘର ହେଲା, ସେଠି ଗଲେ ଗୋଟେ 1000 ଏକ ଦେବାକୁ ପଡୁଛି।
ନେତା ହେଲେ ଶହେ।
ଇଏ କଣ ଖାଲି ଗାଁରେ, ଇଏ ପଞ୍ଚାୟତ ଯାକ ଏମିତି ଯାଇ ଯାଇ ଇଲେକ୍ସନ ଖର୍ଚ୍ଚ ପରେ ଇଏ ଖର୍ଚ୍ଚ, ଆହୁରି ଟେନସନ ତା ଦେହରେ।
ଇଏ କଥା କଣ ଏବେ ଜାଣୁଛି? ଇଲେକ୍ସନ ପୂର୍ବରୁ ଜାଣୁନଥିଲା ନା କଣ?
ଏ ସେ କଥା କଣ ମୁଁ ଜାଣିଥିଲି? ଯାହା ତ ଥିଲା ସବୁ ସାରି ଦେଇଛି। ଏ ୟାକୁ 500 ଦେଇଥାନ୍ତି, ହେଲେ କଣ କରିବି କକେଇ, ହାତ ଯୋଡ଼ିକି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ମୋ ପାଖରେ ନାହିଁ କି ମୁଁ ଆଉ ଦେଇପାରିବିନି।
ନାଇଁ ନାଇଁ, କ୍ଷମା ପ୍ରାର୍ଥନା କଲେ କଣ ସମାଧାନ? ରେ ବାପା, ତମେ ତାକୁ ଡାକିକି ଆଣିଛ, ଭରସା ଦେଇଛ, ବର୍ତ୍ତମାନ ସେ ଯିବ କେମିତି?
କକେଇ, ତା ଆକ୍ସନକୁ ଦେଖ, ଆକ୍ସନକୁ ଦେଖ, କେମିତି ହାତ ଯୋଡ଼ା। ଇଲେକ୍ସନ ପୂର୍ବରୁ ହାତ ଯୋଡ଼ିବେ, ଇଲେକ୍ସନ ପରେ ଆମେ ଯେତେବେଳେ ତାଙ୍କ ପାଖକୁ ଯିବୁ, କାମ ଧନ୍ଦା ଖଣ୍ଡେ ମାଗିବୁ, ସେତେବେଳେ ହାତ ଯୋଡ଼ିକି ମନା କରିଦେବେ। କି ବୁଦ୍ଧି ଦେଖ।
ହାତ ଯୋଡ଼ା ବୁଦ୍ଧି ଆଉ କଣ?
ନାଇଁ ନାଇଁ, ଇଏ କକେଇ ବାଇନ।
ଆଜ୍ଞା।
ରେ ଏମିତି ଲୋକଙ୍କ ପାଖରେ ହାତ ଯୋଡ଼ି ଯୋଡ଼ି, ମୁଁ ପ୍ରଥମରୁ ମଧ୍ୟ ହାତ ଯୋଡ଼ିକି ନିବେଦନ କରୁଥିଲି ଭୋଟ ପାଇଁ, ଏବେ ମଧ୍ୟ ହାତ ଯୋଡ଼ିକି ନିବେଦନ କରୁଛି, ମୋ ପାଖରେ ଏବେ ପଇସା ପତ୍ର ନାହିଁ।
କି ମୁଁ କାହା କଥା ବୁଝିପାରିବି ନାହିଁ।
ବୁଝିପାରିବି ନାହିଁ।
ତାପରେ କିଛି ଦିନ ପରେ ହାତ ଯୋଡ଼ିକି କହିବ, ମୋ ପାଖକୁ କେହି ଆସନି ଆଉ।
ଆରେ ନଟବର, ହାତ ଯୋଡ଼ି ଦେଲେ ଚଳିବନି। ଏମାନେ ହେଲେ ଲୋକ ପ୍ରତିନିଧି, ଲୋକଙ୍କୁ ସାହାଯ୍ୟ କରିବା ଆଙ୍କର ଦାୟିତ୍ୱ। ତମକୁ ଯେମିତି ଯାଇକିରି ସେଠି ସଲାସୁତୁରା କରିକି ଓଡ଼ିଶା ଫେରେଇକି ଆଣିଥିଲା, ବର୍ତ୍ତମାନ ସେମିତି ତମକୁ ମାଲଟା ଦେଇକି ସେ ସୁରାଟ ଛାଡୁ।
କକେଇ, ତମେ ସେଇ କଥା ବୁଝା, ତମେ ସେଇ କଥା ବୁଝା। ମୋର କିନ୍ତୁ ଏ ଲୋକ ଉପରେ ଆଉ ବିଶ୍ୱାସ ଭରସା ନାହିଁ। ଭାଇ ନାଇଁ, ତୋ ଗୋଡ଼ ଧରୁଛି ରେ ଭାଇ ନାଇଁ,
ମୋର ପଦେ କଥା ତୁ ଶୁଣେ।
ଭାଇ, ଗୋଡ଼ ମାନେ ବଞ୍ଚିଯିବି।
ମୋ କହିବା କଥା, ତମେ ତ ଦାଦନ ଯାଉଛ ଖଟିବାକୁ, ପୁଣି କାହିଁକି ଭୋଟ ଦବାକୁ ଆଉଛ? ତମର ଏଠି ସୁବିଧା ହଉନି, ପୁଣି ଦାଦନ ଯାଉଛ, ତାହେଲେ ଦାଦନରୁ ତମେ ଭୋଟ ଦବାକୁ ଆସୁଛ କାହିଁକି?
କଣ କରିବି ଭାଇନା, ଏ ଲୋକ ଯୋଉ ଭଳିଆ କଥା ମତେ କହିଲା, ମୁଁ ତା ଭରସାରେ ଦୌଡ଼ିକି ପଳେଇ ଆସିଲି। କିନ୍ତୁ ଏ ଲୋକ ମତେ ଏତେ ହଇରାଣ କରିବ ବୋଲି ମୁଁ ଜାଣିନଥିଲି।
ଏ ବାଦଲ, ତୁ ଭୋଟ ପାଇକି ନିର୍ବାଚିତ ହେଇକି ଲୋକ ପ୍ରତିନିଧି ହ କି ଯାହା ହ, କିନ୍ତୁ ଏଭଳିଆ ସରଳ ନିରୀହ ଲୋକର ବିଶ୍ୱାସରେ ତୁ କେବେ ବିଷ ଦେ ନା କି ତାକୁ କେବେ ଏଇଭଳିଆ ହନ୍ତସନ୍ତ କର ନା।
ବୁଝିଲ ବାଦଲ ବାବୁ?